ବିଧାନସଭା ଉପନିର୍ବାଚନ ଏହା ସହିତ 11 ତାରିଖରେ ହେବ ନୂଆପଡ଼ା ବିଧାନସଭା ଉପନିର୍ବାଚନ। ଏହା ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି, ନିର୍ବାଚନ କମିଶନଙ୍କ ପକ୍ଷରୁ ଯାହା ଘୋଷଣା କରାଯାଇଛି ଯେ ଓଡ଼ିଶାରେ ନୂଆପଡ଼ା ନିର୍ବାଚନ 11 ନଭେମ୍ବର 11 ତାରିଖରେ ହେବ। 11 ତାରିଖରେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ବିହାର ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବାବେଳେ ନୂଆପଡ଼ା ଉପନିର୍ବାଚନ ମଧ୍ୟ ନଭେମ୍ବର 11 ତାରିଖରେ ଅନୁଷ୍ଠିତ ହେବ। ବିହାର ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବାବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଛି। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଯଦି ଆମେ ଦେଖିବା, ନଭେମ୍ବର 11 ତାରିଖରେ ଅନୁଷ୍ଠିତ ହେବ ଏବଂ 18 ତାରିଖରେ ଯଦି ଆମେ ଦେଖିବା ଫଳାଫଳ ପ୍ରକାଶ ପାଇବ ଏବଂ 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ନଭେମ୍ବର ଆସିବ ନୂଆପଡ଼ା ଉପନିର୍ବାଚନର ରେଜଲ୍ଟ ଏବଂ 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି ଏବଂ ସେଇଦିନ ହିଁ ନୂଆପଡ଼ାବାସୀ ଉପନିର୍ବାଚନର ସାମ୍ନା କରିବା ପାଇଁ ଯାଉଛନ୍ତି। ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ବଡ଼ ଘୋଷଣା ବର୍ତ୍ତମାନ କରାଯାଇଛି। ବିହାର ନିର୍ବାଚନ ସହିତ ଓଡ଼ିଶାରେ ନୂଆପଡ଼ା ଉପନିର୍ବାଚନ ମଧ୍ୟ ହେବାକୁ ଯାଉଛି। ବିହାର ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବ। 6 ତାରିଖରେ ପ୍ରଥମ, ନଭେମ୍ବର 6 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ନଭେମ୍ବର 11ରେ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ସେହିପରି ଭାବରେ ନଭେମ୍ବର 11 ତାରିଖରେ ଓଡ଼ିଶାର ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ନଭେମ୍ବର 18 ତାରିଖ ଯଦି ଆମେ ଦେଖିବା ଫଳାଫଳ ଆସିବ ଏବଂ 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବିହାର ଉପନିର୍ବାଚନ ପାଇଁ, ବିହାର ବିଧାନସଭା ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଛି। ନଭେମ୍ବର 14ରେ ଆସିବ ଉପନିର୍ବାଚନର ରେଜଲ୍ଟ ଏବଂ ଯାହା ବର୍ତ୍ତମାନ ବଡ଼ ଖବର ହେଉଛି ଯେ 11 ତାରିଖରେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ନଭେମ୍ବର 14ରେ ଆସିବ ଉପନିର୍ବାଚନ ରେଜଲ୍ଟ। 11 ତାରିଖରେ ନୂଆପଡ଼ାରେ ଉପନିର୍ବାଚନକୁ ନେଇ ଭୋଟିଂ ହେବ ଏବଂ 14ରେ ଆସିବ ନୂଆପଡ଼ା ଉପନିର୍ବାଚନର ରେଜଲ୍ଟ, ଯାହା ବର୍ତ୍ତମାନ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠାକୁ ପୁଣି ବଢ଼ାଇଛି। 11 ତାରିଖରେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ବିହାର ବିଧାନସଭା ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ ମଧ୍ୟ ହେବ। ନୂଆପଡ଼ାରେ ଯଦି ଆମେ ଦେଖିବା, ନଭେମ୍ବର 14ରେ, 11 ତାରିଖରେ ଭୋଟର ବା ମତଦାନ ସରିବା ପରେ 14 ତାରିଖରେ, ନଭେମ୍ବର 14 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା। ଆଜି ନିର୍ବାଚନ କମିଶନ ଠିକ୍ ଦିନ 4ଟା ସମୟରେ ଯେଉଁ ବୈଠକ ଡକାଯାଇଥିଲା, ସେ ବୈଠକ ଆରମ୍ଭ ହୋଇଥିଲା। 11 ତାରିଖରେ ବିହାର ବିଧାନସଭା ସହିତ ଯେଉଁ ସମୟରେ ବିହାରର ଦୁଇଟି ପର୍ଯ୍ୟାୟ ନିର୍ବାଚନ ହେବ, ସେହି ସମୟରେ ମଧ୍ୟ ବିହାରରେ ଯେଉଁ ସମୟରେ ନିର୍ବାଚନ ହେଉଥିବ, ନୂଆପଡ଼ାର ଉପନିର୍ବାଚନ ମଧ୍ୟ ନଭେମ୍ବର 11 ତାରିଖରେ ହେବ ଏବଂ 14 ତାରିଖରେ ବିଧାନସଭା ନୂଆପଡ଼ା ଉପନିର୍ବାଚନର ଫଳାଫଳ ମଧ୍ୟ ପ୍ରକାଶ ପାଇବ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ନୂଆପଡ଼ା ଉପନିର୍ବାଚନ କେବେ ହେବ ସେ ସସ୍ପେନ୍ସ ଉପରୁ ବର୍ତ୍ତମାନ ପରଦା ହଟିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଯେଉଁ ସୂଚନା ରହୁଛି ଯେ ନୂଆ ନିର୍ବାଚନ କମିଶନ ଯାହା ତଥ୍ୟ ଦେଇଛନ୍ତି ଯେ ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି। ନୂଆପଡ଼ା ଉପନିର୍ବାଚନର ଏଥର ଏଭଳି ରୋଚକ ମୋଡ଼ରେ ପହଞ୍ଚିଛି, ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ହେବ।